ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 32ଟି ଅଭିଯୋଗର ଶୁଣାଣି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ବିଡିଓଙ୍କ ପ୍ରକୋଷ୍ଠରେ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା 32ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗର ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 32ଟି ଅଭିଯୋଗ ମଧ୍ୟରୁ 17ଟି ଅଭିଯୋଗ ବ୍ୟକ୍ତିଗତ, 15ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମାରେ ଡାବୁଗାଁଠାରୁ ମାନିଗାଁ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା, ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶୀଘ୍ର ଶେଷ କରିବା ଓ ନିମ୍ନମାନର କାର୍ଯ୍ୟ ହେଉଥିବା ଓ ଡାବୁଗାଁ ଲ୍ୟାମ୍ପସରେ 2 ବର୍ଷ ହେଲା ଚାଷୀଙ୍କୁ ସାର ନ ମିଳିବା, ଜବାଗୁଡ଼ା ପଞ୍ଚାୟତର ହିତାଧିକାରୀମାନେ ଗାଈ ଗୁହାଳ ନିର୍ମାଣ ପାଇଁ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଈ ଗୁହାଳ ହୋଇନଥିବା ବା ପାଇନଥିବା ଓ ରାସ୍ତା ନିର୍ମାଣ, ଜବାଗୁଡ଼ା ପଞ୍ଚାୟତର ତାଳବେଢ଼ା ଗ୍ରାମ ନିକଟରେ ନିର୍ମାଣ ହୋଇଥିବା ଭାରତମାଳା ରାସ୍ତା ଯୋଗୁଁ ଜବାଗୁଡ଼ା ବୋଡ଼ଓଲମା ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତରେ ଅସୁବିଧା ହେଉଥିବା, ମେଦନା ବିଦ୍ୟାଳୟରେ ନଳକୂପ ଖନନ, ଡଙ୍ଗରିଗୁଡ଼ା ପଞ୍ଚାୟତର ଜୟନ୍ତୀନଗର ଗ୍ରାମରେ ଡ୍ରେନ୍ ନିର୍ମାଣ, ପାପଡ଼ାହାଣ୍ଡି ବ୍ଲକର ଡୋକ୍ରିଭଟ୍ଟା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେୟା ନିଯୁକ୍ତି ଓ କେନ୍ଦୁଗୁଡ଼ା ଗ୍ରାମରେ ଜମି ସମସ୍ୟା, ନନ୍ଦପୁରାରେ ସରକାରୀ ଜମି ଚିହ୍ନଟ, ଜବାଗୁଡ଼ା ପଞ୍ଚାୟତର ସିନ୍ଧି ଡଙ୍ଗରିଗୁଡ଼ା ଗ୍ରାମର ଚମ୍ପା ଭତ୍ରା କର୍କଟ ରୋଗରେ ପୀଡ଼ିତ ହୋଇ ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ଚିକିତ୍ସିତ ହେଉଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଭଳି ଅଭିଯୋଗ ହୋଇଥିଲା।
ଆଜି ଯେଉଁ ଗ୍ରିଭେନ୍ସ ଆପଣମାନଙ୍କର ପ୍ରୋବ୍ଲେମ୍ ବିଷୟରେ କହିବାକୁ ଆସିଲେ, କ'ଣ ଥିଲା ପ୍ରୋବ୍ଲେମଟା?
ପ୍ରୋଗ୍ରାମ ଥିଲା, ଆଜକୁ 3 ବର୍ଷ ହେଲା ଆମେ ନିର୍ବାଚିତ ହେଇକି ଚାର୍ଜ ନେଲା ପରେ ପଞ୍ଚାୟତରେ କୌଣସି କାମ ଏନ୍ଆର୍ଜିଏସ୍ର ହେଉନାହିଁ।
କୌଣସି କାମ ଅର୍ଥ କ'ଣ କ'ଣ?
ଗାଈ ଗୁହାଳ, ମୋ ପୋଖରୀ, ଲ୍ୟାଣ୍ଡ ଡେଭଲପମେଣ୍ଟ, ଅନ୍ୟାନ୍ୟ ରାସ୍ତାମୂଳକ ରାସ୍ତାଘାଟ, ଉନ୍ନୟନମୂଳକ କାର୍ଯ୍ୟ ଆଉ।
ଏହା ପୂର୍ବରୁ କେବେ ଦିଆଯାଇଥିଲା ଗ୍ରିଭେନ୍ସ?
17/3/2020 ପିଢ଼ିକି ଦିଆଯାଇଥିଲା, ହେଲେ ମିଶା କିଛି ତାର କାମ ହେଇପାରିଲା ନାହିଁ।
ବର୍ତ୍ତମାନ ଯେଉଁ ଗ୍ରିଭେନ୍ସ ଦେଇଛ, ଏହା ଯଦି ଅଭିଯୋଗ ଆପଣଙ୍କର ଶୁଣା ହେବ ନାହିଁ?
ଘେରାଉ କରିବୁ ଆଉ ରାସ୍ତା ରୋକ କରିବୁ ଆଉ।
ଶେଷରେ 15 ଜଣ ହିତାଧିକାରୀଙ୍କୁ ହ୍ୱିଲଚେୟାର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲାପାଳ ଡାବୁଗାଁ ମେଡିକାଲର ନୂତନ ଗୃହ କାର୍ଯ୍ୟ ଓ ଡାବୁଗାଁ ମାନିଗାଁ ରାସ୍ତା କାର୍ଯ୍ୟ ପରିଦର୍ଶନ କରିଥିଲେ। ଏଥିରେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରବାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପଣ୍ଡା, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ରାଜୀବ କୁମାର ସାହୁ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଚକ୍ରଧର ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଷ୍ଣୁଚରଣ କିଷାନ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାଧେଶ୍ୟାମ ଲାଇକ, ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରତୀକ କୁମାର ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଭାରପ୍ରାପ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ପାପଡ଼ାହାଣ୍ଡି କୃଷି ଜିଲ୍ଲା ଅଧିକାରୀ ବିଶ୍ୱଜିତ ସାହୁ, ତହସିଲଦାର ଗୀତା ମୁର୍ମୁ, ସିଡିପିଓ ମିନତୀ ଦାସ, ବ୍ଲକ ଶିକ୍ଷା ଅଧିକାରୀ ରଶ୍ମିତା ନେତମ, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଉମାକାନ୍ତ ପଟ୍ଟନାୟକ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ, ବ୍ଲକ କୃଷି ଅଧିକାରୀ ସୁଦର୍ଶନ ଧଳ, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ମୃତ୍ତିକା ସଂରକ୍ଷଣ ରେଞ୍ଜର ଗୌତମ ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।